ଖରାବେଳ ନଈ କୂଳ ଦହି ପଖାଳ।
ଆଜି କ୍ୟାମେରା କହି ଆସିଛି ଅଡମ, ମାହାଙ୍ଗା, କଟକ ଡିଷ୍ଟ୍ରିକ୍ଟର। ଆଉ ସେଇଠି ଗୋଟେ ଫିଷ୍ଟ ଆରେଞ୍ଜ ହେଇଛି, ସନ୍ତୋଷ ବିଶ୍ୱାଳ କରିଛନ୍ତି ତାଙ୍କ ଗାଁରେ, ସନ୍ଥ ନିବାସ। ଚାଲନ୍ତୁ। ଖରା ବେଳ ଦହି ପଖାଳ ଆଉ ନଈ କୂଳ, ଏହା ବିଷୟରେ କ'ଣ କହିବେ?
ଟିକେ ଦେଖେଇ ଦିଅନ୍ତୁ। ଇଏ ହେଉଛି ସନ୍ତୋଷ, ଆମର ଗୋଟେ ସାଙ୍ଗ। ଏ ଅଜବ ପ୍ରକୃତିର ପିଲା। ସାଙ୍ଗମାନଙ୍କ ସାଙ୍ଗରେ ମିଶିବା ତାର ଗୋଟେ ବଡ଼ ସଉକ। ଆଜି ତା ନିଜ ଗାଁକୁ ଆମମାନଙ୍କୁ ଡାକିଛି। ଅବଶ୍ୟ କର୍ମମୟ ଜୀବନ ଭିତରେ ସମସ୍ତେ ଚାହାନ୍ତି ଟିକେ ରିଲାକ୍ସେସନ୍। ସେ ରିଲାକ୍ସେସନ୍ଟା ଆଜି ଏଇଠି ହେଉଛି। କ'ଣ ଆମେ ଯେଉଁ ଏଠିକି ଆସିଛୁ, ଏଇଟା ତାଙ୍କ ଗାଁର ସେ ବଗିଚା ଭିତରେ ଆଜି ଆୟୋଜନ ହେଉଛି ଖରାବେଳ ନଈକୂଳ ଦହି ପଖାଳ। କ'ଣ ଏଥିରେ ସବୁ ଓଡ଼ିଆ ଖାଦ୍ୟ, ବିଦେଶୀ ଖାଦ୍ୟ କିଛି ନାହିଁ। ଦହି ପଖାଳ ସାଙ୍ଗରେ ବଡ଼ିଚୁରା ଅଛି, କଖାରୁ ଫୁଲ ଭଜା ଅଛି, ପତ୍ରପୋଡ଼ା, ପୋଇ ପତ୍ରର ପତ୍ରପୋଡ଼ା ଅଛି, ଆପଣଙ୍କର ଶୁଖୁଆ ଅଛି, ଶୁଖୁଆ ପୋଡ଼ା, କଙ୍କଡ଼ା ପୋଡ଼ା, ଏମିତି ସବୁ ବିଭିନ୍ନ ପ୍ରକାରର ଦେଶୀ ଆଇଟମକୁ ନେଇକି, ଆମର ଓଡ଼ିଆର ପାରମ୍ପରିକ ଖାଦ୍ୟକୁ ନେଇକି ଆଜିର ଆମର ଏ ଭୋଜି। ଏ ଭୋଜି ବହୁତ ମାନେ ରଖେ।
ଆମେ ବର୍ତ୍ତମାନ ସନ୍ତୋଷ ବିଶ୍ୱାଳଙ୍କୁ ପଚାରିବା, ସିଏ ଏଠି ଅର୍ଗାନାଇଜ୍ କରିଛନ୍ତି। ଏ ଜାଗାଟା କେଉଁ ଜାଗାରେ?
ଏ ଜାଗା ହେଉଛି ମାହାଙ୍ଗାର ଅଡମ ମହେଶପୁର ଗାଁ, ନଈ କୂଳ। ଆଜିର ପ୍ରୋଗ୍ରାମ ନାଁ ହେଲା ଖରାବେଳ ନଈ କୂଳ ଦହି ପଖାଳ।
କ'ଣ କ'ଣ ସବୁ ଆପଣ ଆଇଟମ୍ ଆରେଞ୍ଜ କରିଛନ୍ତି?
ଆଜି ହେଉଛି ଦହି ପଖାଳ, ଶୁଖୁଆ ଦଳା, ଆମ୍ବ ଚଟଣି, କଙ୍କଡ଼ା ଛେଚା, ଛୁଇଁ ଆଳୁ ବଡ଼ି ବାଇଗଣ ଭଜା, ବଡ଼ି ଚୁରା, ମସଲା ବଢ଼ି, ଗୋଟି ବଢ଼ି ଏବଂ ଚିଙ୍ଗୁଡ଼ି ପକୋଡ଼ା, ମହୁରାଳି ପକୁଡ଼ି ଏବଂ ଦେଶୀର ଯେତେ ଆଇଟମ୍ ଗୋଟେ ପଖାଳ ସାଙ୍ଗରେ ଖାଇବା ପାଇଁ ଯାହା ଦେଶୀର ଆଇଟମ୍ ଯାହା ସକ୍ଷମ ଆଜି।
ଆଉ ଚିଙ୍ଗୁଡ଼ି?
ସୁଦୂର କଟକରୁ।
ଚିଙ୍ଗୁଡ଼ିର ଆଇଟମ୍ କ'ଣ କରିଛନ୍ତି?
ଚିଙ୍ଗୁଡ଼ିର ଚିଙ୍ଗୁଡ଼ି ଛେଚା କରିଛି, ଚିଙ୍ଗୁଡ଼ି ପକୋଡ଼ା କରିଛି ଏବଂ ଚିଙ୍ଗୁଡ଼ିର ବରା ହେଇଛି, ଚିଙ୍ଗୁଡ଼ିର ପତ୍ର ପୋଡ଼ା ହେଇଛି।
ମାଛର କ'ଣ କରିଛନ୍ତି?
ମାଛର ହେଇଛି, ମାଛ କଷା ହେଇଛି, ମାଛର ପତ୍ର ପୋଡ଼ା ହେଇଛି ଆଉ ଛତୁ ପତ୍ର ପୋଡ଼ା ହେଇଛି, ମାଛର ବେସର ମାଛ ଆଉ ଛତୁ ପତ୍ର ପୋଡ଼ା।
ଆଉ ଆମେ ଦେଖିଲୁ କଖାରୁ ଫୁଲ କ'ଣ ଅଛି?
କଖାରୁ ଫୁଲର ବରା ବି ଗୋଟେ କରିଛୁ। ଯାହା ଆମର ଓଡ଼ିଆର ଖାଦ୍ୟ, ପଖାଳ ଭାତ, ଗରିବ ଘରର ଯାହା ଖାଦ୍ୟ, ତାକୁ ଚେଷ୍ଟା କରିଛୁ ଆଜିର ଏ ପ୍ରୋଗ୍ରାମରେ। ଭାଇମାନେ ଆଜି କଟକରୁ ଆସିଛନ୍ତି, ଗୋଟେ ବଡ଼ ବନ୍ଧୁ ମିଳନ ହେଇଛି। ଯାହା ଚେଷ୍ଟା କରୁଛୁ ଗାଁରେ ଯାହା ମିଳିଛି।
ଆଉ ବାରମଜା ବି ରଖିଛନ୍ତି ତା ସାଙ୍ଗରେ।
ହଁ। ବାରମଜା ଯାହା ପଖାଳର ଶ୍ରେଷ୍ଠ ଖାଦ୍ୟ, ଆମର ଓଡ଼ିଆ ଖାଦ୍ୟ, ତାକୁ ଟିକେ ଟିକେ ନିଭେଇବାକୁ ମୁଁ ଚେଷ୍ଟା କରିଛି।
ରାଗ।
ସନ୍ଥ ବଗିଚା ଏଇଟା। ଆମେ ସନ୍ଥ ବଗିଚାରେ ସମସ୍ତେ ଅଛୁ। ମାନେ ବଡ଼ି ଚୁରା, ଶାଗ, ଛୁଇଁ, ସେ ସାରୁ ଭର୍ତ୍ତା, ଆଳୁ ଭର୍ତ୍ତା। ଏ ଅଡମ ନଦୀ କୂଳ ଯେଉଁ ଖରାବେଳ ଦହି ପଖାଳ, ଗଛ ତଳ, ଆଉ କ'ଣ ଝାଳ ନାଳ, କାଠ ନିଆଁ ଜାଳ ଇତ୍ୟାଦି ଇତ୍ୟାଦି ଯେତେବେଳେ ସବୁ ଯାକ ଅଛି। ବଢ଼ିଆ ବଢ଼ିଆ ଏଠି କ'ଣ କି ଝୋଳ ହେଇଥିଲା, କି ଝୋଳ ସେଇଟା? ମାଛ ଝୋଳ, ସେ କଙ୍କଡ଼ା ଭଜା, ଛତୁ ଭଜା, ଶାଗ, ବିଭିନ୍ନ ପ୍ରକାରର ମସଲା, କଲରା, ବହୁତ ଭେରାଇଟି ଖାଦ୍ୟ। ବହୁତ ଏନ୍ଜୟ କଲୁ। ଶ୍ରୀଚରଣ ଉପସ୍ଥିତ ଥିଲେ ଏଠି, ବାପୁ ଲେଙ୍କା ଉପସ୍ଥିତ ଥିଲେ, ପବିତ୍ର ଏଣ୍ଟରଟେନମେଣ୍ଟର ପବିତ୍ର ବାବୁ ଥିଲେ, ଅଶୋକ ଭାଇ ଥିଲେ। ପୁରା ଜମିଛି, ପୁରା ଫୁଲ ଦିନ ଯାକ।
ଆମର ବନ୍ଧୁ ସନ୍ତୋଷ ବିଶ୍ୱାଳର ଗାଁ ଅଡମ। ଅଡମ ଗାଁରେ ଗୋଟିଏ ନଈକୂଳ ଅଛି। ସେ ନଈକୂଳ ଧୀରେ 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 ନଈ ପୋତି ହେଇ ଆସିଲାଣି। ନଈ ପୋତି ହେଇ ଆସିଲେ ବି ନଈ ସବୁବେଳେ ନଦୀ। ନଦୀରେ ଆମେ ଗାଧେଇଲୁ। ସନ୍ତୋଷ ବିଶ୍ୱାଳ ତା ଗାଁର କାର୍ଯ୍ୟକ୍ରମରେ ଗୋଟେ ଭୋଜି ଆରେଞ୍ଜମେଣ୍ଟ କଲା। ସେ ଆରେଞ୍ଜମେଣ୍ଟରେ ଆମେ ସମସ୍ତେ ଆସି ଯୋଗ ଦେଇଛୁ। ବିଶେଷ ଆଜିର କଥା ହେଉଛି ନିଆରା କଥା ସବୁ। ଆଜିର ଖାଦ୍ୟରେ ପିଓର ଗାଉଁଲି ଖାଦ୍ୟ, ଯାହା ଜ୍ଞାନ ଭାଇ କହିଲେ, ବଡ଼ିଚୁରା, ଆଳୁ ଚଟଣି, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଉ ତା ସହିତ ସାରୁ ଚକଟା, ସାରୁ ଚକଟା କଥା ସାରିଦେବ ସବୁ।
ଶୁଖୁଆ।
ଆଉ ଶୁଖୁଆ ଭଜା, ଚାଉଳି ଶୁଖୁଆ। ଶୁଖୁଆ ତ ଶୁଖୁଆ ଆଜ୍ଞା, ଆପଣ ଜାଣିଥିବେ। ଚାଉଳି ଶୁଖୁଆ ଯିଏ ଖାଇଛି, ଚାଉଳି ଶୁଖୁଆର ମଜା ଅଲଗା। ଚାଉଳି ଶୁଖୁଆ ଯିଏ ଖାଇଛି, ଇଲିଶ ଶୁଖୁଆ ସିଏ ଭୁଲିଛି। ଆଉ ଆଜିର ଏ ଦିନରେ ନଈରେ ଗାଧୋଇବା, ନଦୀରେ ଗାଧୋଇବା ହେଉଛି ଅଲଗା କଥା, କିନ୍ତୁ ନଦୀରେ ଗାଧୋଇବା ସମୟରେ ବର୍ଷା ହେବା ସିଏ ହେଉଛି ଅଲଗା କଥା।
ପତ୍ରପୋଡ଼ା।
ଆଉ ଆମେ ଗାଧୋଇଲା ବେଳେ
ଗୋଡ଼ ପାଖରେ ଯେଉଁ ମାଛ ହେଉଥିଲା।
ବର୍ଷା ଜୋର ହେଲା। ଆମେ ଥଣ୍ଡାକୁ ଭୁଲି ବହୁତ ଦିନ ପରେ ଅଡ଼ମ ଗାଁର ନଦୀରେ ଆମେ ଏନ୍ଜୟ କଲୁ। ବର୍ଷା ସହିତ ନଦୀରେ ଗାଧୋଇବା ସମସ୍ତେ ଆମେ ଏନ୍ଜୟ କଲୁ। ଏ ମଝିରେ ମଝିରେ ମଣିଷର ଜୀବନ ହେଉଛି କ୍ଷଣସ୍ଥାୟୀ। ମୃତ୍ୟୁ କେତେବେଳେ କାହାକୁ ଗ୍ରାସ କରିବ ମଣିଷ ଜାଣିନଥାଏ। ଅନ୍ତତଃ ପକ୍ଷେ ଯେତିକି ଦିନ ଆମେ ବଞ୍ଚିବା, ଆମେ ଅନ୍ତତଃ ପକ୍ଷେ ଜୀବନକୁ ଏନ୍ଜୟ କରିବା ନିହାତି ଜରୁରୀ। ଜୟ ଜଗନ୍ନାଥ।
ଟୋଟାଲ ଗୋଟେ ମାଟିର ଟୋକାଟା, ଗାଁ ଟୋକାଟା, ଆମ ଭଳିଆ ଟୋକାଟା, ଗାଁରୁ ଯାଇଥିବା ଟୋକାଟା। ତେଣୁ ଗାଁ ଆଉ ମାଆକୁ ଭଲ ପାଉଥିବା ପିଲାଟା ହେଉଛି ସନ୍ତୋଷ। ଯିଏ ଗାଁ ଆଉ ମାଆକୁ ଭୁଲିଯାଏ, ସେ କାହାର ନୁହଁ। ତେଣୁ ସେ ଗାଁକୁ ଭଲ ପାଏ, ମାଆକୁ ଭଲ ପାଏ, ମାଟିକୁ ଭଲ ପାଏ। ତେଣୁ ମାଟିକୁ ଭଲ ପାଉଥିବା ଲୋକମାନେ ଆମେ ଆଜି ଏକାଠି ହେଇଛେ। ଜ୍ଞାନହୋତା ଅଛନ୍ତି, ବାପୁଲେଙ୍କା ଅଛନ୍ତି, ଅଶୋକ ମହାନ୍ତି ଅଛନ୍ତି, ସ୍ମିତା ବାବୁ ଅଛନ୍ତି, ପ୍ରତାପ ଅଛି, ଶ୍ରୀଚରଣ ଅଛନ୍ତି, ପବିତ୍ର ଅଛି। ତେଣୁ ଏସବୁ ଜିନିଷ ଗୁଡ଼ା ବେଳେବେଳେ ଘଟେ, ସବୁବେଳେ ଘଟେ ନାହିଁ। ବେଳେବେଳେ ଘଟିବା କଥାଟା ହିଁ ମିଠା ଲାଗେ, ସ୍ମୃତି ହେଇକି ରହେ। ଇଏ ଗୋଟେ ସ୍ମୃତିର କଥା। ତା ଗାଁରେ ସନ୍ତୋଷ ଗୋଟେ ଛଳ ଛଳ ପିଲାଟା, କଳ କଳ ପିଲାଟା। ତା ଗାଁରେ ଆଜି ଆମେ ଏକାଠି ହେଇଛୁ ବିରୂପା କୂଳରେ। ନଈରେ ଗାଧୋଇଲା ବେଳକୁ ବର୍ଷା ହେଲା। ଏ ବର୍ଷାକୁ ଦେଖିକି ଆମେ ଆଜି ଯେତେବେଳେ ଭିଜିଲୁ, ହଜିଲୁ, ମଜିଲୁ, ଯଦି ଏଇଟା ଟୋଟାଲ ପୁରା ସୁଟିଂ ହେଇଥାନ୍ତା, ଅନ୍ୟମାନେ ଈର୍ଷା କରିଥାନ୍ତେ। ତେଣୁ ବେଳେବେଳେ ଅନ୍ୟମାନେ ଈର୍ଷା କରିବା ଦରକାର। ଯେତେବେଳେ ଅନ୍ୟମାନେ ଈର୍ଷା କରିବେ, ସେତେବେଳେ ଜାଣିବେ ଯେ ଆପଣ ସଫଳ ହେଇଛନ୍ତି ବୋଲି। ଆଜି ସବୁ ସଫଳତମ ବ୍ୟକ୍ତିମାନେ ଏକାଠି ହେଇଛନ୍ତି, ଏଇଟା ଗୋଟେ ସୌଭାଗ୍ୟର କଥା। କେଉଁଠି ଏକାଠି ହେଇଛନ୍ତି ନା ଗାଁରେ, ମା ପାଖରେ, ମା କୋଳରେ, ବିରୂପା କୂଳରେ। ତେଣୁ ଏଠି ପଖାଳ, ମୁଁ ଗୋଟେ ନାଁ ଦେଇଥିଲି ଆମ ଗ୍ରୁପର, ଖରାବେଳ ନଈକୂଳ ଗଛ ତଳ ଏବଂ ଦହି ପଖାଳ। ଏସବୁ ଯେତେବେଳେ ଏକାଠି ହୁଅନ୍ତି, ସବୁ ବିଭିନ୍ନ କଥା ଘଟେ। ତେଣୁ ଏମିତି ଘଟିବ। ସବୁ ଘଟଣା ସ୍ମୃତି ହୁଏ ନାହିଁ, ବେଳେବେଳେ କିଛି ଘଟଣା ସ୍ମୃତି ହୁଏ। ତେଣୁ ଆଜିର ଘଟଣାଟି ସ୍ମୃତି ହେବ। ଏମିତି ସ୍ମୃତି ହେଇକି ଥାଉ। ଆମେ ସମସ୍ତେ ଗୋଟିଏ ଡୋରିରେ ବନ୍ଧା ହେଇକି ଥାଏ ଏବଂ ଆମ ଭିତରେ ଗୋଟେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତା ଥାଉ। ଏବଂ ଅଶୋକ ମହାନ୍ତି ଏମିତି ଦୂରଦର୍ଶନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏମିତି ସୁଟିଂ କରିଥାନ୍ତୁ ଏବଂ ଭୟ ହେଇକି ଥାନ୍ତୁ।